Hello, hi everyone, welcome to my kitchen. ଆଜି ମୁଁ ଗୋଲାପଜାମୁନର ରେସିପି ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ଏଇ ଗୋଲାପଜାମୁନ ଟିକେ ଡିଫରେଣ୍ଟ। ଏଇଟା ମୁଁ କନ୍ଦମୂଳରେ ବନେଇଛି, ଯେଉଁଟାକୁ ସୁଇଟ୍ ପଟାଟୋ କହନ୍ତି। ଏଇଟା ମୋ ମାଆଙ୍କର ରେସିପି। ମୁଁ ପିଲାଦିନେ ଏଇଟା ମାଆଙ୍କ ହାତରୁ ଖାଇଥିଲି। ପିଲାଦିନର ସ୍ମୃତି ଭିତରୁ ମାଆଙ୍କ ହାତ ରନ୍ଧା ସମସ୍ତଙ୍କୁ ବହୁତ ମନେ ପଡ଼େ, କିନ୍ତୁ ଆଜି ମୋତେ ଇଚ୍ଛା ଲାଗିଲା ମୁଁ ସେଇ ରେସିପିଟା ସେୟାର କରିବି ବୋଲି। ମା କନ୍ଦମୂଳ ଆଉ ଅମୁଲ ମିଶେଇକି ଚକଟିକି କରୁଥିଲେ, ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରନ୍ତିନି। କିନ୍ତୁ ଆଜି ମୁଁ ଆଉ ଟିକିଏ ଅଲଗା ଅଲଗା ଜିନିଷ ତା ସାଙ୍ଗରେ ଆଡ଼୍ କରିଛି। ମୋର ପିଲାଦିନର ସ୍ମୃତିକୁ ମନେ ପକାଇବାକୁ ଯାଇ ଆପଣମାନଙ୍କ ସାଙ୍ଗରେ ଏଇଟା ମୁଁ ସେୟାର କରିବାକୁ ଯାଇଛି। ଦେଖନ୍ତୁ, ଏଥିପାଇଁ ମୁଁ କନ୍ଦମୂଳ ନେଇଛି। ଏଇ ସିଜିନ୍ରେ କନ୍ଦମୂଳ ଟିକେ ଫ୍ରେଶ୍ ମିଳେନି, ତଥାପି ମୁଁ ବାଛିକି ଟିକେ ଆଣିଛି। 200 ଗ୍ରାମ୍ସର କନ୍ଦମୂଳ ମୁଁ ନେଇଛି। ଏଇଟାକୁ ଆମେ ପ୍ରଥମେ ପ୍ରେସର୍ କୁକ୍ କରିବା। ବେଶୀ ସିଝିବା ଯାଏ କନ୍ଦମୂଳକୁ ପ୍ରେସର୍ କୁକ୍ କରିବାନି। ଏଇଟା ଦୁଇଟା ହୁଇସିଲ୍ ଆସିଲେ ଆମେ କାଢ଼ିଦେବା। ତାପରେ ତାକୁ ଥଣ୍ଡା କରି ପିଲ୍ କରିକି ତାକୁ ଗ୍ରେଟ୍ କରିବା। ଯେମିତି ଗ୍ରେଟ୍ କରିହେବ ସେଇ ହିସାବରେ ସେତିକି ଆମର ଟାଣ ରହିବା ଦରକାର କନ୍ଦମୂଳଟା ସିଝିଲା ପରେ। ତାପରେ ଦେଖନ୍ତୁ, ମୁଁ ଇନଗ୍ରେଡ଼ିଏଣ୍ଟ ସବୁ କ'ଣ କ'ଣ ନେଇଛି। ଅମୁଲ ନେଇଛି, ଟିକେ ମଇଦା ନେଇଛି, ଗୁଜୁରାତି ନେଇଛି, ଚିନି ନେଇଛି 300 ଗ୍ରାମ୍ସର। ବାକି ମୁଁ ଟିକେ ନେଇଛି ଅମୁଲ ନେଇଛି, ଖୋୟା ନେଇଛି, ପନିର ନେଇଛି, ଗୋଲାପ ଜଳ ନେଇଛି, ଆଉ ଗୁଜୁରାତି ନେଇଛି ଫ୍ଲେଭର୍ ପାଇଁ, ଆଉ ଟିକେ ବେକିଂ ପାଉଡ଼ର ନେଇଛି। ମୁଁ ଆଗରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ କେଉଁ କ୍ୱାଣ୍ଟିଟିରେ କେତେ କ'ଣ ନେଇଛି। ଏବେ ମୁଁ ପ୍ୟାନ୍ ବସେଇକି ପ୍ରଥମେ ସୁଗାର ସିରପ୍ଟା ତିଆରି କରିବି। ସୁଗାର ସିରପ୍ ମୁଁ ଦେଖନ୍ତୁ ଦୁଇଟା କଟୋରାରେ ଚିନି ନେଇଛି, ଏଇଟା 300 ଗ୍ରାମ୍ସର। ପାଣି 300 ଗ୍ରାମ୍ସରୁ ଟିକେ 50 ml ଆଉ ଅଧିକା ଦେବି। ବେଶୀ ଶିରା ଆମର ମୋଟା ହେବା ଦରକାର ନାହିଁ କି ବେଶୀ ଷ୍ଟିକି ହେବା ଦରକାର ନାହିଁ। ଆମର ପତଳା ଶିରା ହେଲେ ଗୋଲାପଜାମୁନ ପାଇଁ ପରଫେକ୍ଟ ହୁଏ। ସେଇଟା ଗୋଲାପଜାମୁନ ଆବଜର୍ଭ କରେ ଭଲ ସେଇଥିରେ ଶିରାଟା। ଦେଖନ୍ତୁ, ପୁରା ଚିନିଟା ଡିଜଲ୍ଭ କରିଗଲା ପରେ ମୁଁ ଗୁଜୁରାତି ଫ୍ଲେଭର୍ ପାଇଁ ଗୁଣ୍ଡ କରିକି ଦେଇଛି। ଏଥିରେ କେଶର ପକାଇଲେ କଲର୍ ଆହୁରି ବଢ଼ିଆ ଆସେ, ସାଫ୍ରନ୍, କିନ୍ତୁ ମୋ ପାଖରେ ନଥିଲା ଯେହେତୁ ମୁଁ ପକାଇନି। ଆପଣମାନେ ପକାଇବେ, ଆହୁରି ବହୁତ ସୁନ୍ଦର କଲର୍ ଆସେ ସୁଗାର ସିରପ୍ର। ଟିକେ ଗୋଲାପ ଜଳ ମୁଁ ଆଡ଼୍ କରିଛି ଫ୍ଲେଭର୍ ପାଇଁ, ଯେହେତୁ ଗୋଲାପଜାମୁନ ଏଥିରେ ଗୋଲାପ ଜଳ ବହୁତ ସ୍ପେଶାଲ୍ ଇନଗ୍ରେଡ଼ିଏଣ୍ଟ ଥାଏ। ଏଇଟା ଆଡ଼୍ କଲେ ବହୁତ ଫ୍ଲେଭର୍ ଭଲ ଆସେ। ଦେଖନ୍ତୁ, ଚିନିକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରିବା। ଖାଲି ଟିକିଏ ଅଠା ଅଂଶ ଆସିବା ଦରକାର, ଯେଉଁଟାକି ଟିକିଏ ଷ୍ଟିକି ଲାଗିବ, କିନ୍ତୁ ଆମର ଯେମିତି ଅଲଗା ମିଠା ବନେଇଲା ବେଳେ ଟିକେ ବେଶୀ ଅଠାଳିଆ ଆମେ କରେ, ସେମିତି କିଛି ହେବା ଦରକାର ନାହିଁ। ମୋର ପ୍ରାୟ ପ୍ରାୟ ତିଆରି ହେଇଗଲାଣି ସୁଗାର ସିରପ୍। ଚିନି ଡିଜଲ୍ଭ ହେବାର 5-7 ମିନିଟ୍ ଭିତରେ ଏଇଟା ତିଆରି ହେଇଯାଏ। ଖାଲି ଚିନିଟା ମିଳେଇଯିବା ଦରକାର ଏଥିରେ। ତାପରେ ଦେଖନ୍ତୁ, ମୁଁ ସବୁ କନ୍ଦମୂଳକୁ ଯେଉଁ ସିଝେଇଥିଲି ତାକୁ ମୁଁ ପିଲ୍ କରିବି। ଏବେ ପିଲ୍ କରିଦେଇଛି, ତାକୁ ମୁଁ ଗ୍ରେଟ୍ କରିବି। ଏତିକି ଟାଣ ରହିବା ଦରକାର ଯେମିତିକି ଆମେ ଗ୍ରେଟ୍ କରିପାରୁଥିବା ସହଜରେ। ଗ୍ରେଟ୍ କରିଦେଇଛି ଚାରିଟା ଯାକ କନ୍ଦମୂଳ। କନ୍ଦମୂଳରେ ଆମେ ଗୋଲାପଜାମୁନ ଅଲଗା ମିଠା ବି ବନେଇ ହୁଏ, କିନ୍ତୁ ଆମେ ଗୋଲାପଜାମୁନ ଆଜିକାଲି ଯେଉଁ ବନାଉଛେ, ଆମେ ସୁଜିରେ ହେଉଛି, ବ୍ରେଡ଼୍ରେ ବି ବନାଉଛେ, ମିଲ୍କ ପାଉଡ଼ରରେ। ଆଉ ଗୋଲାପଜାମୁନର ଯେଉଁ ମିକ୍ସ ବି ମିଳୁଛି, ଆମେ ଆଣିକି ରେଡ଼ିମେଡ଼୍ ମିକ୍ସ ବହୁତ ଜଲ୍ଦି ବନିଯାଉଛି। କିନ୍ତୁ ଏଇଥିରେ ଆର ସ୍ପେଶାଲିଟି ହେଲା ଟିକେ ଖାଇଲା ବେଳେ ଏଇଟା ପାଟିରେ ଟିକେ ଚୋବେଇଲା ବେଳେ ଲାଗେ। ଦେଖନ୍ତୁ, ଏଇ ନେଡ଼ିରେ ଆମେ ସେଇଟାକୁ ଭଲ ଭାବରେ କରିବା ଦରକାର, ଚକଟିକି ପୁରା ସ୍ମୁଥ୍ ହେବା ଦରକାର। ଗୋଲାପଜାମୁନର ଗୋଟେ ସିକ୍ରେଟ୍ ହେଲା, ଯେତେ ଭଲ ଭାବରେ ତା'ର ଡୋ ଆମେ ତିଆରି କରିପାରିବା ତ ସେତେ ସଫ୍ଟ ହେବ ଗୋଲାପଜାମୁନ, ଆଉ ଛାଣିଲା ବେଳେ ସେଇଟା ଫାଟିବନି। ତାପରେ ଖୋୟାକୁ ବି ମୁଁ ସେମିତି ଗ୍ରେଟ୍ କରିଦେଇଛି, ତା ସାଙ୍ଗରେ ମିଶେଇବି ଯେଉଁ କନ୍ଦମୂଳ ସାଙ୍ଗରେ। ଖୋୟା ମୁଁ 50 ଗ୍ରାମ୍ସର ନେଇଥିଲି, ସେଇଟାକୁ ଗ୍ରେଟ୍ କରିଦେଇଛି। ଆଉ ପନିର ବି ମୁଁ 50 ଗ୍ରାମ୍ସର ନେଇଛି, କିନ୍ତୁ ପନିରଟା ଆମର ଟିକେ ଫ୍ରେଶ୍ ହେବା ଦରକାର। ଟିକେ ଟେଷ୍ଟ କରି ନେବେ ଯେମିତିକି ଖଟା ନଥିବ। ଖଟା ଥିଲେ ଗୋଲାପଜାମୁନ ଫାଟିଯିବ। ତେଣୁ ପୁରା ଫ୍ରେଶ୍ ପନିର ଘରେ ବି ତିଆରି କରିକି ନେଇ ହେବ, କିନ୍ତୁ ମୋ ପାଖରେ ନଥିଲା, ମୁଁ ମାର୍କେଟରେ ମିଳିବାଟା ନେଇଛି। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇବା। ଏଇଟା ମୁଁ ବହୁତ ସମୟ ଯାଏ ତାକୁ ମିଶାଇଛି, ଦେଖାଇ ପାରିନି ଆପଣଙ୍କୁ। ତାପରେ ମୁଁ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ଆମେ ଗୋଟେ ଗୋଟେ ଚାମଚ କରିକି ମିଶାଇବା। ଆମର ଡୋ ଯେତିକି ହେବା ଦରକାର ସେ ପର୍ଯ୍ୟନ୍ତ ଫିଲ୍ ଆସିବା ପର୍ଯ୍ୟନ୍ତ ଆମେ ମିଶାଇବା। ମୁଁ ବେଶୀ ମିଶାଇନି, 2 ଚାମଚ 2.5 ଚାମଚ ନେଇଛି ମିଲ୍କ ପାଉଡ଼ର। ଯେହେତୁ କନ୍ଦମୂଳ ଆଉ ପନିର ଆଉ ଖୋୟା ମିଶିଲା ପରେ ଠିକ୍ ହେଇଯାଇଥିଲା ମୋର ଡୋଟା। ତାପରେ ମୁଁ ଟିକିଏ ମଇଦା ନେଇଛି, ଯେଉଁଟାକୁ ଅଲ୍ ପର୍ପସ୍ ଫ୍ଲୋର୍ କହନ୍ତି, ସେଇଟାକୁ ମୁଁ ନେଇଛି, ଗୋଟେ ଚାମଚ ନେଇଛି ଜଷ୍ଟ ବାଇଣ୍ଡିଙ୍ଗ ପାଇଁ।
କନ୍ଦମୂଳରେ ଗୋଲାପଜାମୁନ କଲେ ବାଇଣ୍ଡିଙ୍ଗ ବେଶୀ ଦରକାର ହୁଏନି, କାହିଁକିନା କନ୍ଦମୂଳଟା ଭଲ ବାଇଣ୍ଡ କରିକି ରଖେ। ବେକିଂ ପାଉଡ଼ର ମୁଁ ନେଇଛି, ଏଇଟା ଟିକେ ଫୁଲିବା ଦରକାର ଗୋଲାପଜାମୁନ। ଆମେ ମିଲ୍କ ପାଉଡ଼ରରେ କଲେ କିମ୍ବା ବ୍ରେଡ଼ରେ ଯେଉଁ ବନାଏ, ସେଇଟା ସାଙ୍ଗେ ସାଙ୍ଗେ ପପ୍ ଅପ୍ କରିଯାଏ, କିନ୍ତୁ ଏଇଟା ଟିକେ ଫୁଲିବାକୁ ଅସୁବିଧା ହୁଏ। ସେଥିପାଇଁ ମୁଁ ଟିକେ ବେକିଂ ପାଉଡ଼ର ନେଇଛି ଆଉ ଟିକେ ଘିଅ ନେଇଛି ଫ୍ଲେଭର୍ ପାଇଁ। ଘିଅ ନେଲେ ହାତରେ ଆଉ ଆମେ ଯେଉଁ ବଲ୍ ବନେଇବା ସେଇଟା ଆଉ ଲାଗିବନି। ଏମିତି ସବୁ ଭଲ ଭାବରେ ତାକୁ ମିଶାଇ ଦେଲା ପରେ ମୁଁ ଗୋଲ ଗୋଲ କରିକି ସମାନ ସାଇଜ୍ର ବନେଇଲେ ବେଶୀ ଭଲ ଲାଗେ। ଗୋଟେ ସାଇଜ୍ର ସବୁ ଗୋଲାପଜାମୁନ ହେବ। ଦେଖନ୍ତୁ, ମୁଁ ବହୁତ ସମୟ ଯାଏ ତାକୁ ଭଲ ଭାବରେ ଚକଟିକି ପୁରା ସ୍ମୁଥ୍ କରିଛି। ପୁରା ସ୍ମୁଥ୍ ହେଇଗଲା ପରେ ତାପରେ ଆମେ ଗୋଲା ବନେଇକି ଦେଖିବା ଠିକ୍ ହେଉଛି କି ନାହିଁ, କ୍ରାକ୍ ଆସୁଛି କି ନାହିଁ। ବିଲକୁଲ କ୍ରାକ୍ ନ ଆସିଲେ ଗୋଲାପଜାମୁନ ଭଲ ହେଇଛି ବୋଲି ଜାଣିବେ ଆମର ଯେଉଁ ଡୋଟା ଆମେ ପ୍ରସ୍ତୁତ କରିଛେ। ଏବେ ମୋର ହେଇଯାଇଛି ଗୋଲାପଜାମୁନ ସବୁ। ମୁଁ ଠିକ୍ ସମାନ ସାଇଜ୍ର ମୁଁ ନେଇଛି। ମୋର ଏତିକି ଇନଗ୍ରିଡ଼ିଏଣ୍ଟରେ ମୋର 12ଟା 13ଟା ହେଇଥିଲା ଗୋଲାପଜାମୁନ। ତ ତାକୁ ମୁଁ ଏବେ ଦେଖନ୍ତୁ ସବୁ ଏକାବେଳେ କରିକି ରେଡ଼ି କରିକି ରଖିବି। ତାପରେ ମୁଁ ଯାଇକି ତାକୁ ତେଲରେ ଫ୍ରାଏ କରିବି। ମୋର ତ ସୁଗାର ସିରପ୍ ପ୍ରସ୍ତୁତ ହେଇକି ରହିଛି, କିନ୍ତୁ ଆମେ ଯେତେବେଳେ ସୁଗାର ସିରପ୍ରେ ପକାଇବା, ସେଇଟା ଖାଲି ଗୁନଗୁନା ଥିବ, ଯେମିତି ମାନେ ଅଳ୍ପ ଗରମ ଥିବ। ଗୋଟେ ବହୁତ ଗରମ ଥିଲେ ବି ଗୋଲାପଜାମୁନ ଫାଟିଯିବ। ତେଣୁ ଖାଲି ହାତକୁ ଯେତିକି ଗରମ ଲାଗିବା କଥା, ଚିନି ଶିରା ସେତିକି ଗରମ ରହିବ। ଏବେ ମୁଁ ଟେମ୍ପରେଚର୍ ନେଇ ମାପିଛି ଠିକ୍ ଅଛି କି ନାହିଁ। ଦେଖିଲା ପରେ ଗୋଟେ ଛୋଟ ବଲ୍ କରିକି ଆଗ ପକେଇଲି। ଯଦି ସେଇଟା ସାଙ୍ଗେ ସାଙ୍ଗେ ଫ୍ଲୋଟ୍ କରିବ ଆଉ ଫାଟିବନି, ତାହେଲେ ଜାଣିବା ଯେ ଆମର ଗୋଲାପଜାମୁନର ଯେଉଁଟା ଆମେ ଡୋଟା ପ୍ରସ୍ତୁତ କରିଛେ ସେଇଟା ଠିକ୍ ଅଛି। ମୋର ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟକୁ କଲା ପରେ ସବୁ ଗୋଟେ ଗୋଟେ କି ପକେଇଛି। ମୁଁ ବେଶୀ ଏକାବେଳେ ପକେଇନି, କାଳେ ଲାଗିକି ଫାଟିଯିବ ବୋଲି ତିନିଟା ଚାରିଟା ଲେଖାଁ ପାଞ୍ଚଟା ଲେଖାଁ ପକେଇଛି। ତାପରେ ଆମେ ଯେତେବେଳେ ଗୋଲାପଜାମୁନକୁ ଗୋଳେଇବା, ସେତେବେଳେ ଗୋଲାପଜାମୁନରେ ଯେମିତି ଆମର ସ୍ପୁନ୍ ହେଉ କି ଯାହା ବି ସ୍ପାଟୁଲା ନେଇଥିବା, ଯେମିତି ନ ବାଜିବ, ଆମେ ଦୂରରେ ମାନେ ଖାଲି ଆମେ ତେଲକୁ ଗୋଳେଇବା, ତାକି ତେଲର ଟେମ୍ପରେଚର୍ଟା ଆସିକି ବାଜିବ। ପୁରା ହୋଲ୍ ଗୋଲାପଜାମୁନର ଚାରିପଟେ ସମାନ ଭାବରେ ତେଲର ଟେମ୍ପରେଚର୍ ରହିବ। ଏମିତି କରି କରିକି ଆମେ ସବୁ ଆସ୍ତେ ଆସ୍ତେ କରି ଛାଣିଦେବା। ଟିକେ ଦେଖନ୍ତୁ, ମୁଁ ଏଇ ଦୁଇ ତିନିଟା ଲେଖାଁ ଆଗ ଆଗ କରିକି ଯେଉଁଟା ହେଇଯାଇଥିଲା କରିଛି। ତାପରେ ମୋର ସ୍କିପ୍ କରିଗଲା, ମୁଁ ଯେଉଁଟା ଛାଣିକି ରଖିଥିଲି ସେଇଟା ମୁଁ ରେକର୍ଡ଼ କରିପାରିନି ଆଉ। ତାପରେ ମୁଁ ସବୁ ସିରପ୍ରେ ପକେଇଛି। 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ସୁଗାର ସିରପ୍ରେ ପକେଇକି ଛାଡ଼ି ଦେଇଥିଲି। ସେଇଟା ଭଲ ଭାବରେ ଫୁଲିଗଲା ପରେ ମୁଁ ସର୍ଭ କରିଛି। ଦେଖନ୍ତୁ, ବହୁତ ଭଲ ହେଇଛି। ଆପଣମାନେ ମୋର ଏ ରେସିପି ଟ୍ରାଏ କରିବେ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ବି କରିବେ। Thank you.